ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଶିକ୍ଷା ବିଭାଗ ଅଧୀନସ୍ଥ କଣ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବ୍ଲକର 115ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟ ଆଧାର ଉପରେ 130ଟି ପ୍ରୋଜେକ୍ଟ ଆଣିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଥିବା ବେଳେ ଶିକ୍ଷାଧିକାରୀ ଦୀପକ ପାଢ଼ୀ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନିହାର ରଞ୍ଜନ କର ଯୋଗଦେଇ ବିଜ୍ଞାନ ମେଳାର ଉପକାରିତା ବିଷୟରେ ପିଲାମାନଙ୍କୁ ସୂଚନା ଦେଇଥିଲେ। ପରେ ଏଥିରେ କୃତିତ୍ୱ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।